କେଉଁ ଜିଲ୍ଲା ଦେଇ ମହାନଦୀ ଓଡ଼ିଶାକୁ ପ୍ରବେଶ କରିଅଛି? ଝାରସୁଗୁଡ଼ା ଜିଲ୍ଲା ଦେଇ ମହାନଦୀ ଓଡ଼ିଶାକୁ ପ୍ରବେଶ କରିଅଛି। ମହାନଦୀର ଦୈର୍ଘ୍ୟ ହେଉଛି 858 କିଲୋମିଟର। ମହାନଦୀର ଉତ୍ପତ୍ତି ଛତିଶଗଡ଼ ରାଜ୍ୟରୁ ହୋଇଅଛି। ମହାନଦୀର ଶାଖା ନଦୀ ହେଉଛି ଶିଓନାଥ ନଦୀ, ଜଙ୍କ ନଦୀ, ମଣ୍ଡ ନଦୀ, ହସଦେଓ ନଦୀ, ଇବ୍ ନଦୀ, ଓଙ୍ଗ ନଦୀ ଓ ତେଲ ନଦୀ। ଏଗୁଡ଼ିକ ହେଉଛି ମହାନଦୀର ଉପନଦୀ। ଋଷିକୁଲ୍ୟା ନଦୀ ଓଡ଼ିଶାର କେଉଁ ଜିଲ୍ଲାରୁ ଉତ୍ପତ୍ତି ହୋଇଅଛି? ଋଷିକୁଲ୍ୟା ନଦୀ ଓଡ଼ିଶାର କନ୍ଧମାଳ ଜିଲ୍ଲାରୁ ଉତ୍ପତ୍ତି ଲାଭ କରିଅଛି। ଋଷିକୁଲ୍ୟା ନଦୀର ଦୈର୍ଘ୍ୟ ହେଉଛି 165 କିଲୋମିଟର। ଋଷିକୁଲ୍ୟା ନଦୀର ଉତ୍ପତ୍ତି ସ୍ଥଳ ହେଉଛି ଋଷିମାଲ ପର୍ବତ। ଋଷିକୁଲ୍ୟା ନଦୀକୁ ଗଞ୍ଜାମ ଜିଲ୍ଲାର ଜୀବନରେଖା ବୋଲି ମଧ୍ୟ କୁହାଯାଇଥାଏ। ଋଷିକୁଲ୍ୟା ନଦୀର ଶାଖା ନଦୀ ଗୁଡ଼ିକ ହେଉଛି ବାଘୁଆ, ଧନେଇ, ବଡ଼ନଦୀ। ପରୀକ୍ଷାରେ ମଧ୍ୟ ପଚାରିଥାଏ, ଗଞ୍ଜାମର ଜୀବନରେଖା ବୋଲି କାହାକୁ କୁହାଯାଏ? ଗଞ୍ଜାମ ଜୀବନରେଖା ବୋଲି ଋଷିକୁଲ୍ୟା ନଦୀକୁ କୁହାଯାଇଥାଏ। ଜୋଙ୍କ ନଦୀ କେଉଁ ଜିଲ୍ଲାରେ ଅବସ୍ଥିତ? ଜୋଙ୍କ ନଦୀ ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ। ବାହୁଡ଼ା ନଦୀ ଓଡ଼ିଶାର କେଉଁ ପର୍ବତରୁ ଉତ୍ପତ୍ତି ଲାଭ କରିଅଛି? ବାହୁଡ଼ା ନଦୀ ଓଡ଼ିଶାର ରାମଗିରି ପର୍ବତରୁ ଉତ୍ପତ୍ତି ଲାଭ କରିଛି। ବାହୁଡ଼ା ନଦୀର ଉତ୍ପତ୍ତି ହେଉଛି ରାମଗିରି ପର୍ବତ, ଗଜପତି ଜିଲ୍ଲାର ରାମଗିରି ପର୍ବତ। ବାହୁଡ଼ା ନଦୀର ଦୈର୍ଘ୍ୟ ହେଉଛି 73 କିଲୋମିଟର। କେଉଁ ନଦୀ କଳାହାଣ୍ଡି ଜିଲ୍ଲାର ଲିଙ୍ଗରାଜ ପର୍ବତରୁ ଉତ୍ପତ୍ତି ଲାଭ କରିଛି? ବଂଶଧାରା ନଦୀ। ବଂଶଧାରା ନଦୀ କଳାହାଣ୍ଡି ଜିଲ୍ଲାର ଲିଙ୍ଗରାଜ ପର୍ବତରୁ ଉତ୍ପତ୍ତି ଲାଭ କରିଛି। ବଂଶଧାରା ନଦୀର ଦୈର୍ଘ୍ୟ ହେଉଛି 254 କିଲୋମିଟର। କେଉଁ ସ୍ଥାନରୁ ନାଗାବଳୀ ନଦୀ ଉତ୍ପତ୍ତି ଲାଭ କରିଅଛି? ଲାଞ୍ଜିଗଡ଼ ସ୍ଥାନରୁ। ଲାଞ୍ଜିଗଡ଼ରୁ ନାଗାବଳୀ ନଦୀ ଉତ୍ପତ୍ତି ଲାଭ କରିଅଛି। ନାଗାବଳୀ ନଦୀର ଦୈର୍ଘ୍ୟ ହେଉଛି 210 କିଲୋମିଟର ଏବଂ ନାଗାବଳୀ ନଦୀ ଓଡ଼ିଶାରେ ପ୍ରବାହିତ ହେଉଛି 150 କିଲୋମିଟର। ଇନ୍ଦ୍ରାବତୀ ନଦୀ ଓଡ଼ିଶାର କେଉଁ ଜିଲ୍ଲାରୁ ଉତ୍ପତ୍ତି ଲାଭ କରିଅଛି? ଇନ୍ଦ୍ରାବତୀ ନଦୀ ଓଡ଼ିଶାର କଳାହାଣ୍ଡି ଜିଲ୍ଲାରୁ ଉତ୍ପତ୍ତି ଲାଭ କରିଅଛି। ଇନ୍ଦ୍ରାବତୀ ନଦୀ ଗୋଦାବରୀ ନଦୀର ଏକ ଶାଖା ନଦୀ ଅଟେ। କଳାହାଣ୍ଡି ଜିଲ୍ଲାର ରାମପୁର ବ୍ଲକରୁ, କଳାହାଣ୍ଡି ଜିଲ୍ଲାର ରାମପୁର ବ୍ଲକ ଠାରୁ ଇନ୍ଦ୍ରାବତୀ ନଦୀ ଉତ୍ପତ୍ତି ଲାଭ କରିଛି। କେଉଁ ନଦୀ ସାବରୀ ନଦୀ ରୂପେ ମଧ୍ୟ ଜଣାଶୁଣା? କୋଲବ ନଦୀ। କୋଲବ ନଦୀ ସାବରୀ ନଦୀ ରୂପେ ଜଣାଶୁଣା। କୋଲବ ନଦୀର ଉତ୍ପତ୍ତି କୋରାପୁଟ ଜିଲ୍ଲାରୁ ହୋଇଅଛି। କୋଲବ ନଦୀର ଦୈର୍ଘ୍ୟ ହେଉଛି 270 କିଲୋମିଟର ଏବଂ କୋଲବ ନଦୀ ସିଙ୍କ୍ରନ ପର୍ବତ ଠାରୁ ଉତ୍ପତ୍ତି ଲାଭ କରିଅଛି ଏବଂ କୋଲବ ନଦୀ ଉପରେ କୋଲବ ହାଇଡ୍ରୋ ଇଲେକ୍ଟ୍ରୋନିକ୍ ପ୍ରୋଜେକ୍ଟ ଅବସ୍ଥିତ। କୋଲବ ନଦୀ ଉପରେ କୋଲବ ହାଇଡ୍ରୋ ଇଲେକ୍ଟ୍ରୋନିକ୍ ପ୍ରୋଜେକ୍ଟ କାର୍ଯ୍ୟକାରୀ କରାଯାଉଅଛି। ଓଡ଼ିଶାର କେଉଁ ସ୍ଥାନରେ ତେଲ ନଦୀର ଆରମ୍ଭ ସ୍ଥଳ? ନବରଙ୍ଗପୁର। ଓଡ଼ିଶାର ନବରଙ୍ଗପୁରଠାରୁ ତେଲ ନଦୀର ଆରମ୍ଭ ସ୍ଥଳ ଅଟେ। ବୁଢ଼ାବଳଙ୍ଗ ନଦୀ ଓଡ଼ିଶାର କେଉଁ ଜିଲ୍ଲାରୁ ଉତ୍ପତ୍ତି ଲାଭ କରିଅଛି? ବୁଢ଼ାବଳଙ୍ଗ ନଦୀ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରୁ ଉତ୍ପତ୍ତି ଲାଭ କରିଅଛି। ବୁଢ଼ାବଳଙ୍ଗ ନଦୀ ମୟୂରଭଞ୍ଜ ଜିଲ୍ଲାରୁ ଉତ୍ପତ୍ତି ଲାଭ କରିଛି ଏବଂ ଓଡ଼ିଶାରେ କେବଳ ଦୁଇଟି ଜିଲ୍ଲାରେ ପ୍ରବାହିତ, ମୟୂରଭଞ୍ଜ ଏବଂ ବାଲେଶ୍ୱର। ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ବୁଢ଼ାବଳଙ୍ଗ ନଦୀ ପ୍ରବାହିତ ହେଉଅଛି। କେଉଁ ନଦୀ ଲାଙ୍ଗୁଲ୍ୟ ନଦୀ ଭାବରେ ପରିଚିତ? ଲାଙ୍ଗୁଲ୍ୟ ନଦୀ ଭାବରେ ପରିଚିତ ହେଉଛି ନାଗାବଳୀ ନଦୀ। ନାଗାବଳୀ ନଦୀ ଲାଙ୍ଗୁଲ୍ୟ ନଦୀ ଭାବରେ ପରିଚିତ ଅଟେ। ସିଲେରୁ ନଦୀର ଅନ୍ୟ ନାମ କେଉଁ ନାମରେ ଜଣାଶୁଣା? ସିଲେରୁ ନଦୀ ମାଛକୁଣ୍ଡ ନଦୀ ନାମରେ ମଧ୍ୟ ଜଣାଶୁଣା। କେଉଁ ନଦୀ ଝାଡ଼ଖଣ୍ଡ, ଓଡ଼ିଶା ଓ ପଶ୍ଚିମବଙ୍ଗରେ ପ୍ରବାହିତ? ଝାଡ଼ଖଣ୍ଡ, ଓଡ଼ିଶା, ପଶ୍ଚିମବଙ୍ଗରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀ। ସିଲେରୁ ନଦୀ ଉପରେ କେଉଁ ଡ୍ୟାମ୍ ଅବସ୍ଥିତ? ସିଲେରୁ ନଦୀ ଉପରେ ବାଲିମେଳା ଡ୍ୟାମ୍ ଅବସ୍ଥିତ। ମହାନଦୀ ଉପରେ କେଉଁ ଡ୍ୟାମ୍ ଅବସ୍ଥିତ? ମହାନଦୀ ଉପରେ ହୀରାକୁଦ ଡ୍ୟାମ୍ ଅବସ୍ଥିତ।